ବାଦାମ ତେଲର ବ୍ୟବହାର କେଶ ଓ ତ୍ୱଚାକୁ ସୁସ୍ଥ ରଖିବା ପାଇଁ ବ୍ୟବହାର କରାଯାଏ। ଏହା ଖୁବ୍ ହିତକାରକ। କେଶ ଓ ତ୍ୱଚା ଉଭୟ ପାଇଁ ଏହା ଏକ ଉତ୍ତମ ମଇଶ୍ଚରାଇଜର ଭଳି କାମ କରିଥାଏ। ବାଦାମ ତେଲର ବ୍ୟବହାର ତ୍ୱଚାରେ ଥିବା ବିଭିନ୍ନ ଦାଗ ଦୂର ପାଇଁ ମଧ୍ୟ ବ୍ୟବହାର କରାଯାଏ। ବାଦାମ ତେଲରେ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଛି। ଏହା ତ୍ୱଚା ପାଇଁ ଖୁବ୍ ଉପକାରୀ। ତ୍ୱଚାର ଚମକ ବୃଦ୍ଧି କରିଥାଏ। ଏହା ସହ ବାଦାମ ତେଲ ଆଖି ତଳର କଳା ଦାଗ ଦୂର କରିବାରେ ଖୁବ୍ ପ୍ରଭାବଶାଳୀ। ତ୍ୱଚାରେ ବିଭିନ୍ନ କାରଣ ଯେପରି ଚିନ୍ତା, ବୟସଜନିତ ପ୍ରଭାବ, କୁଞ୍ଚନ, ଅନିଦ୍ରା ପାଇଁ ତ୍ୱଚା ସହ ଆଖି ତଳ କଳା ପଡ଼ିଥାଏ। ଏହି ସମସ୍ୟାକୁ ଦୂର ପାଇଁ ବାଦାମ ତେଲ ଖୁବ୍ ଉପକାରୀ। ରାତିରେ ଶୋଇବା ପୂର୍ବରୁ ତ୍ୱଚାକୁ ଭଲ ଭାବେ ସଫା କରି 2ରୁ 3 ବୁନ୍ଦା ବାଦାମ ତେଲ ନେଇ ଏହାକୁ ଆଖି ତଳେ ହାଲକା ଭାବେ ମାଲିସ କରନ୍ତୁ। ସକାଳେ ଉଠିବା ପରେ ମୁହଁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହକୁ 3ରୁ 4 ଥର ଏପରି ନିଶ୍ଚୟ କରନ୍ତୁ। ବାଦାମ ତେଲ ଓ ମହୁ: 1 ବୁନ୍ଦା ମହୁ ଓ 4 ବୁନ୍ଦା ବାଦାମ ତେଲ ମିଶାନ୍ତୁ। ଏହାକୁ ଆଖି ତଳେ ରାତିରେ ଲଗାଇ ସକାଳେ ମୁହଁ ଧୋଇ ଦିଅନ୍ତୁ। ଏହା ଖୁବ୍ ଉପକାରୀ। କ୍ଷୀରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି। ଏହା ତ୍ୱଚାର ଚମକ ବୃଦ୍ଧି କରିଥାଏ। ତ୍ୱଚାର ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। କ୍ଷୀର ଓ ବାଦାମ ତେଲର ମିଶ୍ରଣକୁ ଆଖି ତଳେ ଲଗାନ୍ତୁ। ଆଖି ତଳ କଳାଦାଗ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଗୋଲାପ ଜଳ ତ୍ୱଚା ପାଇଁ ବେଶ ଉପକାରୀ। ଏହା ତ୍ୱଚାକୁ କୋମଳ ରଖିଥାଏ। ଗୋଲାପ ଜଳରେ ବାଦାମ ତେଲ ମିଶାଇ ଏହାକୁ ଆଖି ତଳେ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗାନ୍ତୁ ଓ ସକାଳୁ ମୁହଁ ଧୋଇ ଦିଅନ୍ତୁ। ଏପରି ସ୍ୱାସ୍ଥ୍ୟ ଉପଚାର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।